କିଟ୍ ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ବିକାଶ ସହିତ ମହିଳା ସଶକ୍ତିକରଣ ଉପରେ ଦୁଇଦିନିଆ ଜାତୀୟ ଆଲୋଚନା ଚକ୍ର ଆଜି ଉଦ୍ଘାଟିତ ହୋଇଛି। ଭାରତୀୟ ବିଜ୍ଞାନ କଂଗ୍ରେସ ଭୁବନେଶ୍ୱର ଚାପ୍ଟର ଆନୁକୂଲ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ, କିସ୍ ବିଶ୍ୱବିଦ୍ୟାଳୟ, ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ College of Basic Science and Humanities ସହଯୋଗରେ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଉଦ୍ଘାଟନୀ ଉତ୍ସବରେ ଭାରତୀୟ ବିଜ୍ଞାନ କଂଗ୍ରେସ ଆସୋସିଏସନ ଆଇଏସ୍ସିଏର ସଭାପତି ପ୍ରଫେସର ବିଜୟ ଲକ୍ଷ୍ମୀ ସାକ୍ସେନା, ପୂର୍ବତନ ସଭାପତି professor Ashok Saxena, Asian Institute of Public Health AIPH ବିଶ୍ୱବିଦ୍ୟାଳୟ କୁଳପତି ପଦ୍ମଶ୍ରୀ ପ୍ରଫେସର ଏପି ଦାସ, କୋଲକାତା ସ୍ଥିତ ସିଆଇଏଫ୍ଆର୍ଆଇର ନିର୍ଦ୍ଦେଶକ ଡକ୍ଟର ବିକେ ଦାସ, ଓୟୁଏଟି କୁଳପତି ପ୍ରଫେସର ପବନ କୁମାର ଅଗ୍ରୱାଲ, ବିର୍ଲା ଗ୍ଲୋବାଲ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପିପି ମାଥୁର, ସିବିଏସ୍ଏଚ୍ ଓୟୁଏଟି ନିର୍ଦ୍ଦେଶକ ପ୍ରଫେସର ସିଏସ୍କେ ମିଶ୍ର, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ସାମନ୍ତ, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ କୁମାର ବେହେରା ଏବଂ ଆଇଏସ୍ସିଏର କୋଷାଧ୍ୟକ୍ଷ ପ୍ରଫେସର ଏସ୍ ସତ୍ୟପ୍ରକାଶ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ମହିଳାଙ୍କ ବ୍ୟତିରେକେ ସ୍ଥାୟୀ ବିକାଶ ଲକ୍ଷ୍ୟ ହାସଲ ହୋଇନପାରେ ଏବଂ ବିକାଶ କ୍ଷେତ୍ରରେ ସର୍ବଦା ମହିଳାଙ୍କ ଯୋଗଦାନ ରହିଆସିଛି ବୋଲି ଅତିଥିମାନେ ମତ ପୋଷଣ କରିଥିଲେ। କାର୍ଯ୍ୟକ୍ରମରେ ଆଇଏସ୍ସିଏ ଭୁବନେଶ୍ୱର ଚାପ୍ଟରର ଆବାହକ ତଥା KIIT School of Applied Sciences Professor Doctor Kajal Parashar ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଆଇଏସ୍ସିଏ ଭୁବନେଶ୍ୱର ଚାପ୍ଟରର କୋଷାଧ୍ୟକ୍ଷ ତଥା କିଟ୍ ସ୍କୁଲ ଅଫ୍ ଆପ୍ଲାଏଡ୍ ସାଇନ୍ସର ଡିନ୍ ପ୍ରଫେସର ପ୍ରଶାନ୍ତ କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ୟୁଏନ୍ରେ 2015ରେ ଆସନ୍ତା 15 ବର୍ଷ ପାଇଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ତିଆରି, 17ଟା ଗୋଲ୍ ଅଛି। ଯଦି ଓମେନ୍ ମାନେ ଆମ ସମାଜର 50% ସେମାନେ, ତାଙ୍କର ଯଦି କଣ୍ଟ୍ରିବ୍ୟୁସନ୍ ହେବନି, ସେ ଆଚିଭମେଣ୍ଟ ହେଇପାରିବନି। ଆଉ ତାଙ୍କୁ କେମିତି ଏମ୍ପାୱାର କରାଯିବା କଥା, economy point of view, education point of view, gender equality point of view, ତାଙ୍କର ବଡ଼ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ସ୍କିଲିଂ ହେଇପାରେ, ତାଙ୍କର ଜ୍ଞାନ କୌଶଳ ହେଇପାରେ, ତାଙ୍କର ଅଲଗା ସବୁ ବହୁତ ଦରକାର। ଏଇ ଡିସ୍କସନ୍ଟା ସେଥିରେ ସାହାଯ୍ୟ କରିବ।
ଆମର ଡକ୍ଟର କାଜଲ ପରାଶର ମ୍ୟାଡ଼ାମଙ୍କର ତାଙ୍କର ନେତୃତ୍ୱରେ ଏଇଟା ହେଉଛି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ହେଉଛି। ସାଇନ୍ସ ଆଉ ଟେକ୍ନୋଲୋଜି ବିନା ଡେଭଲପମେଣ୍ଟ ସମ୍ଭବ ନୁହେଁ। ଆଉ ସେଇଟା କେମିତି ହେବ ଆଉ ତାର କେମିତି ଗୋଟେ 2 ଦିନ ଯେଉଁ ଆଲୋଚନା ଚକ୍ର ହେବ, ସେଥିରେ ନିଶ୍ଚିତ ମାନେ ଯେଉଁ ଗବେଷଣା କରୁଛନ୍ତି ଯେଉଁମାନେ ସାଇଣ୍ଟିଷ୍ଟ, ସେମାନେ ଏଥିରେ ଯେଉଁ ତାଙ୍କର ପ୍ରେଜେଣ୍ଟେସନ୍ ଦେବେ, ସନ୍ଦର୍ଭ ପ୍ରସ୍ତୁତ କରିକି ଆସିଛନ୍ତି, ତା ପ୍ରେଜେଣ୍ଟ କରିବେ, ତା ନିଶ୍ଚୟ ଫଳପ୍ରଦ ହେବ। ଆଉ ଆମେ ଏଟାକୁ କିସ୍ କିଟ୍ରେ ଏଟାକୁ ଆୟୋଜନ କରିକି ଆମେ ବି ଆମକୁ ଦେଶ ସାଙ୍ଗରେ, ସବୁ ସାଇଣ୍ଟିଷ୍ଟମାନଙ୍କ ସାଙ୍ଗରେ ଆମେ ଯୋଡ଼ି ହେଇପାରୁଛୁ। ସେଥିପାଇଁ ଆମେ ବହୁତ ଖୁସି।
ଏମ୍ପାୱାରମେଣ୍ଟ ପାଇଁ କିଟ୍ ତ ପୁରା ଲାଇଭ୍ ଏକ୍ଜାମ୍ପଲ୍ ଅଛି। ଆମର ଅନରେବୁଲ୍ ଫାଉଣ୍ଡର ସାର୍ ଏମିତି ଗୋଟେ କିଟ୍ ୟୁନିଭର୍ସିଟିର ଗୋଟେ ଫ୍ଲେଭର ଦେଉଛନ୍ତି। ତାଙ୍କର ବ୍ଲେସିଂ ସେ ଯେତେ ବି ୱିମେନ୍ ଅଛନ୍ତି, ସେ ଅଲରେଡ଼ି ସେଲ୍ଫ ଏମ୍ପାୱାର୍ଡ ହେଇଯାଇଛନ୍ତି, and most lively example is our honourable Vice Chancellor Sasmita Samanta madam. More than 300 participants ଏଠି ନିଜେ ନିଜେ ବକ୍ତବ୍ୟ ରଖିବେ। ପିଲାମାନେ ପୋଷ୍ଟର ପ୍ରେଜେଣ୍ଟେସନ୍ ଥ୍ରୁ ସେ କି କରୁଛନ୍ତି, ସେ ତାଙ୍କର ବିଷୟ କି ଅଛି, ସେ କି କରୁଛନ୍ତି, and in future how their research will integrate with that society. ସେ ଆମେ ଚେଷ୍ଟା କରୁଛୁ ଗୋଟେ ସାଇଣ୍ଟିଫିକ୍ ୱାର୍ଲଡ ଏଷ୍ଟାବ୍ଲିଶ କରିବା ପାଇଁ in KIIT University in next 2 days.
Her chapter से हमने चार चार महिलाओं के लिए कहा है और उसमें एक वैसी भी हो, क्या कहते हैं, रिटार्डेड है ना, फिज़िकली हैंडीकैप्ड अगर मिल जाती है कोई जिसने कि कुछ ऐसा किया, तो एक समाज के लिए, सब अपनी बेटियों के लिए ख़ास तौर से एक प्रेरणा स्रोत होगा कि ये अपने बल पर इसने कैसे सोसाइटी को किया, अपने घर को चेंज किया। ये हम लोग का मोटो है और यही साइंस कांग्रेस का भी मोटो है कि कैसे जा कर के हमारा जो आखिरी व्यक्ति है, वो उस तक भी साइंस का, इसकी टेक्नोलॉजी तो आजकल साइंस के बिना तो संभव ही नहीं है विकास, उस तक पहुंच पाए।